ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ମିନି ବ୍ଲଗ୍କୁ। ଇଣ୍ଡିଆରୁ ଆସିକି ଅଷ୍ଟ୍ରେଲିଆ ପହଞ୍ଚିଗଲା ପରେ ଲାଇଫଟା ବହୁତ ହି ବିଜି ହେଇଯାଇଛି। ଲଡୁ ବହୁତ ହି ଦୁଃଖୀ ଅଛି ସ୍କୁଲ ନ ଯିବା ପାଇଁ। ତଥାପି ମୁଁ ତାକୁ ସ୍କୁଲରେ ଡ୍ରପ୍ କରିକି ମୁଁ ଆସିକି ପହଞ୍ଚି ଯାଇଥିଲି ମୋର କଲେଜରେ। ଆପଣଙ୍କୁ ପରେ କହିବି ମୁଁ ଏଠି କେଉଁ ସବଜେକ୍ଟରେ କୋର୍ସ କରୁଛି। ଟି ବ୍ରେକ୍ ମିଳିଥିଲା, ଆମେମାନେ ସେଥିରେ କଫି ପିଇଥିଲୁ। ତାପରେ ଆମର ଆରମ୍ଭ ହେଇଥିଲା ପ୍ରାକ୍ଟିକାଲ। ପ୍ରାକ୍ଟିକାଲ ଦେଖିକି ଆପଣ ଗେସ୍ କରନ୍ତୁ ମୁଁ କେଉଁ ସବଜେକ୍ଟରେ ଏଠି କୋର୍ସ କରୁଛି। ତାପରେ ମୁଁ ଆସିକି ପହଞ୍ଚି ଯାଇଥିଲି ମୋର ଆଣ୍ଟିମାନଙ୍କ ପାଖରେ, ମୋର ପ୍ରିୟର ଆଣ୍ଟି, ଯେଉଁମାନଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କଲି, ମୁଁ ବହୁତ କିଛି ଶିଖିଥାଏ। ତ ସେମାନେ ଗୋଟିଏ ଜାଗାରେ ସବୁ ଆଣ୍ଟିମାନେ ମୋର ଏକଜୁଟ ହେଇଥିଲେ। ଦେଖିପାରୁଥିବେ କେତେ ସୁନ୍ଦର ୟମି ୟମି ଖାଇବା ହେଇଛି। ବାହାରେ ଖରା ଦେଖିକି ଜାଣିପାରୁଛନ୍ତି ଟାଇମ୍ କେତେ ହେଇଛି, ମାତ୍ର 7:30। ଫିର୍ ବି ଏତେ ଖରା ହେଇଛି, ବାହାରକୁ ଯିବାକୁ ଇଚ୍ଛା ହେବ ନାହିଁ। ଯେହେତୁ ପ୍ରୋଗ୍ରାମଟି ହାଇ ଟିରେ ଥିଲା, ତ ଟି ବିନା ପ୍ରୋଗ୍ରାମଟି ଫିନିଶ ହେବ ନାହିଁ। ସେଥିପାଇଁ ଗରମା ଗରମ ଚାହା ସହିତ ୟମି କେକ୍ର କମ୍ବିନେସନଟି ମସ୍ତ ଥିଲା। ତାପରେ 8 ଓ କ୍ଲକ୍ରେ ଆମେ ସମସ୍ତେ ଘରକୁ ବାହାରିଥିଲୁ। ତ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା, ନିହାତି ଆପଣ କମେଣ୍ଟ।